ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ବନକା ବିୟର ଗାଁର କୀର୍ତ୍ତିଚନ୍ଦ୍ର ମେହେର ନାମକ ବ୍ୟକ୍ତି ତାଙ୍କ ଗୋଦାମ ଗୃହରେ ବେଆଇନ ଭାବେ ସାର ରଖି ଚଢ଼ା ଦରରେ ଚାଷୀମାନଙ୍କୁ ସାର ବିକ୍ରି କରୁଥିବା ଖବର ପାଇ ପାଟଣାଗଡ଼ କୃଷି ବିଭାଗ ଚଢ଼ାଉ କରି ପାଟଣାଗଡ଼ ତହସିଲଦାର ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତିରେ ଏହି ଚଢ଼ାଉ କରି ବିପୁଳ ପରିମାଣର ବିଭିନ୍ନ ପ୍ରକାର ସାର ଜବତ କରିଛନ୍ତି। 151 ପ୍ୟାକେଟ୍ ୟୁରିଆ, 40 ପ୍ୟାକେଟ୍ ଡିଏପି ଓ 9 ପ୍ୟାକେଟ୍ ପଟାସ ସାର ରହିଥିବା ସୂଚନା ପାଇ ଜିଲ୍ଲାପାଳଙ୍କୁ ପାଟଣାଗଡ଼ କୃଷି ବିଭାଗର ଅଧିକାରୀ ରାଜେଶ୍ୱରୀ ଭୋଇ ଅବଗତ କରିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ କରିଥିଲେ। ଗଚ୍ଛିତ ସାରର କୌଣସି ଆବଶ୍ୟକ କାଗଜପତ୍ର ଦେଖାଇ ପାରିନଥିବାରୁ ଜବତ କରାଯାଇଥିବା ସମସ୍ତ ସାରକୁ ଯୋଗୀମୁଣ୍ଡା ପ୍ୟାକ୍ସରେ ଜିମା ଦେଇଥିବା କୃଷି ଅଧିକାରୀ ସୋମନାଥ ମହାପାତ୍ର ଓ ତହସିଲଦାର କହିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଆମ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ନିର୍ଦ୍ଦେଶ ଅଛି ତ ସାର ବଣ୍ଟନ ଉପରେ ନଜର ରଖିବା ପାଇଁ, ଯେମିତି ସବୁ ଚାଷୀ ସୁରୁଖୁରୁରେ ସୁବିଧାରେ ସାର ପାଇପାରିବେ, ସେଇ ହିସାବରେ ଆମେ ନଜର ରଖିଛୁ। ତ ଖବର ମିଳିଲା, ଏଗ୍ରିକଲଚର ଅଫିସର ମୋତେ ଜଣାଇଲେ, ବନକା ବିହାରରେ କୀର୍ତ୍ତିଚନ୍ଦ୍ର ମେହେର ବୋଲି ଜଣେ ଲୋକ ଅଛନ୍ତି, ତାଙ୍କ ଘରେ ଆବଶ୍ୟକଠାରୁ ଅଧିକ ସାର ଅଛି। ତେଣୁ ସେ ସୂଚନା ପାଇଲା ପରେ ମୁଁ ପୋଲିସ ଟିମ୍ ଧରିକି ଯାଇଥିଲି ତାଙ୍କୁ ଏନଫୋର୍ସମେଣ୍ଟ ପାଇଁ। ଆଉ ସେଠି ଏନଫୋର୍ସମେଣ୍ଟ କଲି, ଦେଖିଲି ତାଙ୍କ ଘରେ 200 ପ୍ଲସ୍ ସାର ବସ୍ତା ବାହାରିଲା, ଯାହାକି ଜଣେ ଚାଷୀ ପାଖରେ ରହିବା କଥା ନୁହେଁ। ତ ସେଇ ଅନୁସାରେ ଆମେ ତାଙ୍କ କାଗଜପତ୍ର ମାଗିଲୁ, କାଗଜପତ୍ର ଦେଖାଇ ପାରିଲେନି। ତେଣୁ ସେ ସାରକୁ ସିଜ୍ କରାଗଲା। ସିଜ୍ କରି ଆମର ଯେଉଁ ପାଖ ନିୟରେଷ୍ଟ ଯୋଗୀମୁଣ୍ଡା ପ୍ୟାକ୍ସକୁ ଆମେ ଡିପୋଜିଟ୍ ଦେଇଛୁ। ସେ ଚାଷୀମାନଙ୍କ ଭିତରେ ସେ ସାରକୁ ବିକ୍ରି କରିଦେବେ ଆଉ ତାର ପଇସା ଜିଲ୍ଲା ଅଫିସରେ ଡିପୋଜିଟ୍ କରିଦେବେ। ଆଉ ଯିଏ ଷ୍ଟକ୍ ରଖିଥିଲେ ତାଙ୍କ ବିରୋଧରେ ବର୍ତ୍ତମାନ କେସ୍ ଚାଲିବ ଆଉ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏଇଠି ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଆମର ଚେକିଂ ଚାଲିଛି। କୌଣସି ଲୋକ ମାନେ ବେଆଇନ ଭାବେ ସାର ଯଦି ମହଜୁଦ ରଖିବେ ବା କଳାବଜାରୀ କରିବେ, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ସମସ୍ତେ ସରକାରଙ୍କ ନିୟମକୁ ମାନନ୍ତୁ, ଚାଷୀଙ୍କୁ ସୁରୁଖୁରୁରେ ସାର ଯୋଗାନ୍ତୁ।
ଆମର ବନକା ବିୟର ସୋଲବନ୍ଦ ପଞ୍ଚାୟତର ବନକା ବିୟର ଗାଁରେ ଜଣେ କୀର୍ତ୍ତିଚନ୍ଦ୍ର ମେହେର ବ୍ୟକ୍ତି, ସିଏ ବିନା ଲାଇସେନ୍ସରେ ସାର ବିକ୍ରୟ କରୁଥିଲେ। ଆଉ ସେ ଜାଗାକେ ଆମର ସହକାରୀ କୃଷି ଅଧିକାରୀ ଆଉ ଫର୍ଟିଲାଇଜର ଇନ୍ସପେକ୍ଟର ପାଟନାଗଡ଼ର ଗଲା ପରେ ସେମାନେ ବି ଦେଖିବାକେ ପାଇଲେ 200 ବସ୍ତା ସାର ଥିଲା, 151 ବସ୍ତା ୟୁରିଆ, 9 ବସ୍ତା ପଟାସ ଆଉ 40 ବସ୍ତା ଡିଏପି ତାଙ୍କର ପାଖେ ଥିଲା ତାଙ୍କର ଗୋଦାମରେ, ଯାହାକି ସେ କିଛି କାଗଜପତ୍ର ବି ଦେଖେଇ ନାଇଁ ପାରିଲେ ଆଉ ତାର ସୋର୍ସ କେନୁ ଆଣିଛନ୍ ବି କିଛି କହି ନାଇଁ ପାରିଲେ। ତାପରେ ସେଇଟା ଆମର ତହସିଲଦାରଙ୍କ, ପାଟନାଗଡ଼ ତହସିଲଦାରଙ୍କର ଉପସ୍ଥିତିରେ ତାକେ ସିଜ୍ କରାହେଇକରି ଏବେ ତାକେ ଆମେ ଆଣିକରି ଯୋଗୀମୁଣ୍ଡା ପ୍ୟାକ୍ସରେ ତାକେ ରଖାହେଇଛେ। ତଦନ୍ତ ହେଲା ପରେ ସେ ଉପରେ ତାର ଆମେ କାର୍ଯ୍ୟାନୁଷ୍ଠାନ।
ଅଞ୍ଚଳରେ କିଛି ଜନୈକ ବ୍ୟକ୍ତି ଆଜ୍ଞା ଚଢ଼ା ଦରରେ ସାର ଦେଉଛନ୍ତି, ଆପଣଙ୍କ ବିଭାଗ ତରଫରୁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି?
ଆମେ ଏ ବର୍ଷ ସବୁ ଜାଗାରେ ଚାଷୀ ଭାଇମାନେ କେନ୍ତା କରି ସୁବିଧାରେ ସାର ପାଇପାରିବେ ତାର ଉପରେ ଆମେ ଆଗରୁ ପ୍ଲାନିଂ କରାହେଇକରି ସବୁ ଜାଗାରେ ସାର ଗଚ୍ଛିତ ରଖାହେଇଛେ। ତ ସାରର କିଛି ଅସୁବିଧା ନାହିଁ। ଯେକୌଣସି ଜାଗାରେ ଯଦି ସେଭଳିଆ କିଛି ପରିସ୍ଥିତି ଆସିଲା କି କୌଣସି ଜାଗାରେ କୌଣସି ବ୍ୟକ୍ତି ସାର ମାନେ ଆମର ଯେଉଁ ଏଫ୍ସି ଅର୍ଡ଼ର କଣ୍ଟ୍ରାଭେନ୍ କରୁଛନ୍ତି, ତାହେଲେ ତାଙ୍କର ଉପରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କୃଷି ବିଭାଗର ଦୃଢ଼ ପଦକ୍ଷେପ ବି ଆ ଉପରେ ନିଆଯିବ।